ଆମ ଜୀବନରେ ଯେତେବେଳେ ବାଧା ଆସେ, ବିପତ୍ତି ଆସେ, ସେତେବେଳେ ଆମେ ଭଗବାନଙ୍କୁ ଖୋଜିଥାନ୍ତି। ଆଉ ଦେବଦେବ ମହାଦେବ ସବୁ ସଙ୍କଟରୁ ଆମକୁ ପାର କରିଥାନ୍ତି, ସବୁ ବଡ଼ ବଡ଼ ବିପତ୍ତିରୁ ଆମକୁ ପାର କରିଥାନ୍ତି। ନବଗ୍ରହରେ ଯେତେ କ୍ଷତିକାରକ ଗ୍ରହ ଶନି, ରାହୁ, କେତୁଙ୍କ ଗ୍ରହ ପୀଡ଼ାରୁ ଯଦି ମୁକ୍ତି ଦେବାର ତାକତ ଯଦି କାହା ପାଖରେ ଥାଏ, ସେ ହେଉଛନ୍ତି ଆମର ଦେବଦେବ ମହାଦେବ। ତେଣୁ ଶ୍ରାବଣ ମାସରେ ରୁଦ୍ରାଭିଷେକ, ମହାଦେବଙ୍କର ଯେତେ କୋଟି ପୂଜା ଅଛି, ଯେତେ କୋଟି ପୂଜା ଆମେ ମହାଦେବଙ୍କୁ କରିଥାଏ, ତା ମଧ୍ୟରୁ ରୁଦ୍ରାଭିଷେକ ପୂଜା ସବୁଠୁ ଶ୍ରେଷ୍ଠ ପୂଜା। କାହିଁକି ନା ମହାଦେବଙ୍କର, ଦେବଦେବ ମହାଦେବଙ୍କର ଆମେ ରୁଦ୍ର ରୂପକୁ ପୂଜା କରିଥାନ୍ତି। ଆମେ ଜଳରେ ସନ୍ତୁଷ୍ଟ କରିଥାନ୍ତି, ବିଭିନ୍ନ ଦ୍ରବ୍ୟ ଦେଇକି ଆମେ ମଧ୍ୟ ତାକୁ ସନ୍ତୁଷ୍ଟ କରିଥାନ୍ତି। ଦେବଦେବ ମହାଦେବ ରୁଦ୍ରାଭିଷେକରେ ଜଲ୍ଦି ପ୍ରସନ୍ନ ହେଇଥାନ୍ତି। ଆଉ ତାଠୁ ବଡ଼ କଥା, ଶ୍ରାବଣ ମାସରେ ରୁଦ୍ରାଭିଷେକ। କୌଣସି ବି ଆପଣ ରୁଦ୍ରାଭିଷେକ କେଉଁ ମାସରେ କରୁଛନ୍ତି, ଆମେ ତିଥି ଦେଖନ୍ତି, ଶିବବାସ ଦେଖନ୍ତି, କିନ୍ତୁ ଶ୍ରାବଣ ମାସର ରୁଦ୍ରାଭିଷେକ ଆପଣ କେତେବେଳେ ବି, କେଉଁ ସମୟରେ ବି ଆପଣ କରିପାରିବେ। ଜୟ ଜଗନ୍ନାଥ। ଓଡ଼ିଆ ଆଷ୍ଟ୍ରୋଗାଇଡ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଡିସ୍କସନ୍ କରିବି ମହାଦେବଙ୍କର ସବୁଠୁ ଶ୍ରେଷ୍ଠ ପୂଜା ରୁଦ୍ରାଭିଷେକ ବିଷୟରେ। ଏଇ ରୁଦ୍ରାଭିଷେକ ଯେଉଁ ୱାର୍ଡଟା ଆପଣଙ୍କୁ ବହୁତ ଛୋଟ ଲାଗିଥାଇପାରେ, କିନ୍ତୁ ୟାର ପାୱାର, ୟାର ମାହାତ୍ମ୍ୟ ବହୁତ କିଛି। ଏଇ ଛୋଟ ପୂଜାରେ ମଧ୍ୟ ବହୁତ ବଡ଼ ବଡ଼ ବାଧା ବିପତ୍ତିକୁ ଖଣ୍ଡନ କରିବାର ଶକ୍ତି ରଖିଥାଏ। କାହିଁକି ନା ମହାଦେବଙ୍କର ଯେତେଟା ପୂଜା ଅଛି, ମହାଦେବଙ୍କୁ ଆମେ ଯେତେ ପ୍ରକାର ପୂଜା କରିଥାନ୍ତି, ସବୁଠାରୁ ଶ୍ରେଷ୍ଠ ପୂଜା ହେଉଛି ରୁଦ୍ରାଭିଷେକ ପୂଜା। କାହିଁକି ନା ଏଇ ରୁଦ୍ରାଭିଷେକ ପୂଜାରେ ଆମେ ମହାଦେବଙ୍କର ରୁଦ୍ର ରୂପକୁ ଆମେ ପୂଜା କରିଥାନ୍ତି। ଆଉ ଯେତେବେଳେ ଆମେ ମହାଦେବଙ୍କର ରୁଦ୍ର ରୂପକୁ ପୂଜା କରିଥାନ୍ତି, ସେତେବେଳେ ଆମ ଜୀବନରୁ ବହୁତ ବଡ଼ ବଡ଼ ସଙ୍କଟ ଦୂର ହେଇଥାଏ। ରୁଦ୍ରାଭିଷେକ ପୂଜା ବହୁତ ବଡ଼ ବଡ଼ ରୋଗରୁ ମୁକ୍ତି ପାଇଁ, ଗ୍ରହ ପୀଡ଼ା ନାଶ ପାଇଁ, ପ୍ରାରବ୍ଧ କର୍ମ ଖଣ୍ଡନ ପାଇଁ, ବାଧା ନିବାରଣ ପାଇଁ, ଶତ୍ରୁ ନାଶ ପାଇଁ ଗୋଟେ ମଣିଷ ରୁଦ୍ରାଭିଷେକ କରିଥାଏ। କିନ୍ତୁ ଏଇ ରୁଦ୍ରାଭିଷେକ ଆମେ କେତେବେଳେ କରିବା, କେଉଁ ସମୟରେ କରିବା? କ'ଣ ମଣିଷ ନର୍ମାଲ ବି ଏମିତି କରିପାରିବନି? ସେମିତି ନାହିଁ। ରୁଦ୍ରାଭିଷେକ ପୂଜା ଆପଣ କେତେବେଳେ ବି କରିପାରିବେ, କିନ୍ତୁ ଶିବଙ୍କର ବାସ ଅନୁସାରେ ଆମେ ପୂଜା କରିଥାନ୍ତି। କାରଣ ତିଥି ଅନୁସାରେ ଆମେ ଯେଉଁ ରୁଦ୍ରାଭିଷେକ ପୂଜା କରିଥାନ୍ତି, ତିଥି ଅନୁସାରେ ଯେଉଁ ରେଜଲ୍ଟ ଆସିବା କଥା, ସେଇ ରେଜଲ୍ଟ ଆସେ। ଆପଣ ଭାବୁଥିବେ କି ମଣିଷ ଯେତେବେଳେ ବି ଚାହିଁବ କରିପାରିବ, ସେମିତି ନାହିଁ। ଶିବ ବାସ ଏବଂ ତିଥି ଅନୁସାରେ ରୁଦ୍ରାଭିଷେକ ହୁଏ। କିନ୍ତୁ ଏଇ ଶ୍ରାବଣ ମାସର ରୁଦ୍ରାଭିଷେକଟା କ'ଣ ପାଇଁ ଆମ ପାଇଁ ବହୁତ ସ୍ପେଶାଲ? ଶ୍ରାବଣ ମାସରେ ଆପଣ ଯେତେବେଳେ ରୁଦ୍ରାଭିଷେକ କରୁଛନ୍ତି, ଆପଣଙ୍କୁ କୌଣସି ତିଥି ଦେଖିବାର ନାହିଁ, କୌଣସି ବାର ଦେଖିବାର ନାହିଁ। ଶ୍ରାବଣ ମାସ ଟୋଟାଲି ପ୍ରତ୍ୟେକ ଦିନ, ଶ୍ରାବଣ ମାସର ପ୍ରତ୍ୟେକଟି ଦିନ ମହାଦେବଙ୍କୁ ହିଁ ଡେଡିକେଟ୍ କରାଯାଏ। ତେଣୁ ଆପଣ କେତେବେଳେ ବି ରୁଦ୍ରାଭିଷେକ ଶ୍ରାବଣ ମାସରେ କରିପାରିବେ। କିନ୍ତୁ ଧ୍ୟାନ ରଖିବେ, ରୁଦ୍ରାଭିଷେକ ସମୟରେ ରୁଦ୍ରୀ ପାଠ କରିବା ନିହାତି ଜରୁରୀ। କୌଣସି କର୍ମକାଣ୍ଡୀ ବ୍ରାହ୍ମଣଙ୍କ ଦ୍ୱାରା, କୌଣସି ବେଦପାଠୀ ବ୍ରାହ୍ମଣଙ୍କ ଦ୍ୱାରା ଆପଣ ରୁଦ୍ରାଭିଷେକ କରନ୍ତୁ ଆଉ ସେଠି ସ୍ପେଶାଲି ରୁଦ୍ରୀ ପାଠ ଆପଣ କରନ୍ତୁ, ଆପଣଙ୍କୁ ରୁଦ୍ରାଭିଷେକର ସମ୍ପୂର୍ଣ୍ଣ ଫଳ ମିଳିବ। ତା ସହିତ କହିବି, ରୁଦ୍ରାଭିଷେକରେ ଆମେ କ'ଣ କ'ଣ ଦେଇ ପୂଜା କଲେ, ପ୍ରଭୁଙ୍କୁ କ'ଣ ଦେଇ ଅଭିଷେକ କଲେ ଆମକୁ କେଉଁ ଫଳ ମିଳେ? ଆପଣ ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ଏଭେଲେବୁଲ୍ ନାହିଁ, ଆପଣ ଶୁଦ୍ଧ ଜଳରେ ମଧ୍ୟ ରୁଦ୍ରାଭିଷେକ କରିପାରିବେ। କାରଣ ରୁଦ୍ରାଭିଷେକ ଯେଉଁ ଶୁଦ୍ଧ ଜଳରେ ମହାଦେବଙ୍କର ଅତି ପ୍ରିୟ। ମହାଦେବଙ୍କୁ ଯଦି ସବୁଠୁ ପ୍ରିୟ ଥାଏ, ସେ ହେଉଛି ଜଳ। ଆପଣ ଜଳ ଦେଇକି ମଧ୍ୟ, ଶୁଦ୍ଧ ଜଳରେ ମଧ୍ୟ ଆମ ମହାଦେବଙ୍କ ରୁଦ୍ରାଭିଷେକ କରିପାରିବେ। ନଚେତ୍ ଗଙ୍ଗା ଜଳରେ ରୁଦ୍ରାଭିଷେକ କରିପାରିବେ, ପଞ୍ଚାମୃତରେ ରୁଦ୍ରାଭିଷେକ କରିପାରିବେ, ଘିଅରେ ରୁଦ୍ରାଭିଷେକ କରିପାରିବେ, ସୋରିଷ ତେଲରେ ରୁଦ୍ରାଭିଷେକ କରିପାରିବେ, ଆଖୁ ରସରେ ଆପଣ ରୁଦ୍ରାଭିଷେକ କରିପାରିବେ, କ୍ଷୀରରେ ଆପଣ ରୁଦ୍ରାଭିଷେକ କରିପାରିବେ, ସୋରିଷ ତେଲରେ ମଧ୍ୟ ଆପଣ ରୁଦ୍ରାଭିଷେକ କରିପାରିବେ। କିନ୍ତୁ ଆମେ ଯେଉଁ ଯେଉଁ ଦ୍ରବ୍ୟ ବା ପଦାର୍ଥ ଦେଇକି ମହାଦେବଙ୍କୁ ପୂଜା କରିଥାନ୍ତି ବା ରୁଦ୍ରାଭିଷେକ କରିଥାନ୍ତି, ଆମକୁ ସେଇ ଅନୁସାରେ ଫଳ ମିଳେ। ସବୁଠାରୁ କହିବି, ଯଦି ଶୁଦ୍ଧ ଜଳରେ, ଶୁଦ୍ଧ ଗଙ୍ଗା ଜଳରେ ଆପଣ ରୁଦ୍ରାଭିଷେକ କରୁଛନ୍ତି, ଆପଣଙ୍କର ସମସ୍ତ ମାନେ ମାନସିକତା, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହିପରି ଯେତେବେଳେ ଆପଣ ପଞ୍ଚାମୃତରେ ମହାଦେବଙ୍କୁ ରୁଦ୍ରାଭିଷେକ କରାଉଛନ୍ତି, ପଞ୍ଚାମୃତରେ କରିବା ଦ୍ୱାରା ଆପଣଙ୍କର ମାନ, ଯଶ, ଖ୍ୟାତି ବୃଦ୍ଧି ରହେ। ଆପଣ ଯେତେବେଳେ କ୍ଷୀରରେ ରୁଦ୍ରାଭିଷେକ କରାଉଛନ୍ତି, ସେତେବେଳେ ଆପଣଙ୍କର ଜୀବନରେ ଶାନ୍ତି ଫେରିଆସେ। ଯଦି ଆପଣଙ୍କ ପରିବାରରେ ବି ଅଶାନ୍ତି ରହୁଛି କିମ୍ବା ଆପଣଙ୍କ ଜୀବନରେ ଅଶାନ୍ତି ରହୁଛି, କ୍ଷୀରରେ ପୂଜା କରିବା ଦ୍ୱାରା, କ୍ଷୀରରେ ରୁଦ୍ରାଭିଷେକ କରିବା ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ଫେରିଆସେ। ସେମିତି କହିବି, ଘିଅରେ ଯଦି ଆପଣ ରୁଦ୍ରାଭିଷେକ କରୁଛନ୍ତି, ଘିଅରେ ରୁଦ୍ରାଭିଷେକ କରିବା ଦ୍ୱାରା ଆପଣଙ୍କ ଜୀବନରୁ ସବୁ ରୋଗ କଷ୍ଟ ଆପଣଙ୍କ ଜୀବନରୁ ଦୂର ହୋଇଥାଏ।
ଯଦି ଆପଣ ଆଖୁ ରସରେ ରୁଦ୍ରାଭିଷେକ କରୁଛନ୍ତି, ଆଖୁ ରସରେ ରୁଦ୍ରାଭିଷେକ କରିବା ଦ୍ୱାରା ଆପଣଙ୍କ ଜୀବନର ଆର୍ଥିକ ସଙ୍କଟ ଦୂର ହେଇଥାଏ। ସେହିପରି ଯଦି ଆପଣ ସୋରିଷ ତେଲରେ ରୁଦ୍ରାଭିଷେକ କରୁଛନ୍ତି, ଆପଣଙ୍କ ଜୀବନରୁ ଶତ୍ରୁନାଶ ହେଇଥାନ୍ତି। କିନ୍ତୁ ଏଠି ଧ୍ୟାନ ରଖିବେ, ସୋରିଷ ତେଲର ରୁଦ୍ରାଭିଷେକ ଆପଣ ଯେତେବେଳେ ଚାହିଁଲେ ସେତେବେଳେ କରିପାରିବେ ନାହିଁ। ଜୀବନରେ ଯଦି ଅତି ବାଧା ଆସୁଛି, ଅତି କଷ୍ଟ ଆସୁଛି, ଆପଣଙ୍କୁ ଶତ୍ରୁ ପରିଶାନ କରୁଛନ୍ତି, ଆପଣଙ୍କର କିଛି ଭୁଲ ନଥାଇକି ବି ଆପଣଙ୍କର ଶତ୍ରୁ ଆପଣଙ୍କ ଚତୁଃପାର୍ଶ୍ୱରେ ଲାଗି ପଡ଼ୁଛନ୍ତି, ଆପଣ ସେଇ ସମୟରେ ସୋରିଷ ତେଲର ଅଭିଷେକ କରିପାରିବେ। କିନ୍ତୁ ସୋରିଷ ତେଲର ଅଭିଷେକ ସବୁବେଳେ କରାଯାଏ ନାହିଁ, କାରଣ ପ୍ରଭୁଙ୍କୁ କଷ୍ଟ ହୁଏ। ଆପଣ ଯେତେବେଳେ ସୋରିଷ ତେଲରେ ଅଭିଷେକ କରୁଛନ୍ତି, ପ୍ରଭୁଙ୍କୁ ବହୁତ କଷ୍ଟ ହୁଏ। ତେଣୁ କୌଣସି ବି ନର୍ମାଲ କେସ୍ରେ ମଧ୍ୟ ଆପଣ ସୋରିଷ ତେଲରେ କରିପାରିବେ ନାହିଁ। ଯେତେବେଳେ ଅତି ବିପତ୍ତି ଆସୁଛି, ଆପଣ ସେତେବେଳେ କରିପାରିବେ। ମଣିଷ ଯେକୌଣସି ଇଚ୍ଛା ନେଇକି ପୂଜା କରିଥାଏ, ମଣିଷ ଯେକୌଣସି ଇଚ୍ଛା ନେଇକି ରୁଦ୍ରାଭିଷେକ କରିଥାଏ, ତାର ସମସ୍ତ ଇଚ୍ଛା ମହାଦେବ ପୂର୍ଣ୍ଣ କରିଥାନ୍ତି। କିନ୍ତୁ ଆପଣଙ୍କର ଇଚ୍ଛା କୌଣସି ଅନ୍ୟ ଲୋକମାନଙ୍କର ଯେମିତି କ୍ଷତି ନ କରିଥାଏ କିମ୍ବା ଆପଣଙ୍କ ଇଚ୍ଛାରେ ଆଉ କାହାର ବିନାଶ ନ ଲେଖା ହେଇଥିବା ଦରକାର, ତେବେ ଯାଇକି ମହାପ୍ରଭୁ ମହାଦେବ, ଦେବଦେବ ମହାଦେବ ଆପଣଙ୍କ କଥା ରଖନ୍ତି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତା ସହିତ କହିବି, ଯଦି ଆପଣ ଶନି ମହାଦଶା କିମ୍ବା ରାହୁ ମହାଦଶା କିମ୍ବା କେତୁ ମହାଦଶାରେ ଆପଣ ଯାଉଛନ୍ତି କିମ୍ବା ଶନି, ରାହୁ, କେତୁଙ୍କର ଆପଣ ଅନ୍ତର୍ଦଶାରେ ଅଛନ୍ତି, ତେବେ ପ୍ରତି 3 ମାସରେ କିମ୍ବା ପ୍ରତି 6 ମାସରେ ଥରେ ରୁଦ୍ରାଭିଷେକ କରନ୍ତୁ, ଆପଣ ଗ୍ରହ ପୀଡ଼ାରୁ ମଧ୍ୟ ମୁକ୍ତି ପାଇବେ। ତା ସହିତ ପ୍ରଶ୍ନ ଆସୁଛି, କ'ଣ ସାଧାରଣ ଲୋକଟେ କରିପାରିବ ନାହିଁ? ନାଇଁ ଆଜ୍ଞା, ସେମିତି ନୁହଁ। ରୁଦ୍ରାଭିଷେକ ପ୍ରତ୍ୟେକଟି ଲୋକ କରିବା ଦରକାର, କାରଣ ଶନି, ରାହୁ, କେତୁ ମହାଦଶାରେ ନହେଲେ ବି ଅନ୍ତର୍ଦଶାରେ ଆସନ୍ତି, ଅନ୍ତର୍ଦଶାରେ ନ ଆସିଲେ ବି ପ୍ରତ୍ୟନ୍ତରେ ଆସନ୍ତି କିମ୍ବା ସୂକ୍ଷ୍ମରେ ଆସନ୍ତି। ତେଣୁ ପ୍ରତ୍ୟେକ ମଣିଷଙ୍କୁ ବର୍ଷରେ ଥରୁଟେ କିମ୍ବା 6 ମାସରେ ଥରୁଟେ ମଧ୍ୟ ରୁଦ୍ରାଭିଷେକ କରିବା ନିହାତି ଦରକାର ଏବଂ ତାଙ୍କୁ ସମସ୍ତ ଗ୍ରହ ପୀଡ଼ାରୁ ମଧ୍ୟ ତାଙ୍କୁ ମୁକ୍ତି ମିଳିଥାଏ। ତା ସହିତ କହିବି, ତାଙ୍କ ଜୀବନ ସୁଖମୟ ହେଇଥାଏ। ତେଣୁ ଦେବଦେବ ମହାଦେବ ଦେବଙ୍କ ଦେବ ଆଉ ସମସ୍ତ ଗ୍ରହ, ନବଗ୍ରହଙ୍କର ଭଗବାନ। ତେଣୁ ଯେତେବେଳେ ଆମେ ତାଙ୍କର ରୁଦ୍ରାଭିଷେକ କରିଥାନ୍ତି, ତାଙ୍କର ରୁଦ୍ର ରୂପକୁ ପୂଜା କରିଥାନ୍ତି, ତାଙ୍କୁ ଆମେ ସନ୍ତୁଷ୍ଟ କରିଥାନ୍ତି, ଆମକୁ ସମସ୍ତ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। ଆମ ଜୀବନରୁ ମଧ୍ୟ ସବୁ ଅସୁବିଧା, ସମସ୍ତ ବିପତ୍ତି ଦୂର ହେଇଥାଏ। ଶ୍ରାବଣ ମାସର ରୁଦ୍ରାଭିଷେକ ପୂଜା ଆମ ସମସ୍ତଙ୍କ ପାଇଁ କରିବା ନିହାତି ଦରକାର ଏବଂ ଆମକୁ ସମସ୍ତଙ୍କୁ ରେଜଲ୍ଟ ମିଳିଥାଏ। ଏମିତି ନାହିଁ କି ଲାଇକ୍ ଆମେ ପୂଜା କଲେ ତାର ରେଜଲ୍ଟ ଆସିବନି। କାହାକୁ ଲେଟ୍ ଆସୁ କିମ୍ବା କାହାକୁ ଜଲ୍ଦି ଆସୁ, କିନ୍ତୁ ରେଜଲ୍ଟ ସମସ୍ତଙ୍କୁ ମିଳିଥାଏ। ଜୟ ଜଗନ୍ନାଥ, ହର ହର ମହାଦେବ।